ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଏବେ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାକି ଆସନ୍ତା 23 ତାରିଖରେ ଏକ ଲଘୁଚାପରେ ପରିଣତ ହେବ। ପରେ ପରେ 23 ତାରିଖରୁ 48 ଘଣ୍ଟା ମଧ୍ୟରେ ତାହା ଏକ ଅବପାତ ବା ଡିପ୍ରେସନ୍ ରୂପ ମଧ୍ୟ ନେଇପାରେ। ତ କ'ଣ ପ୍ରଭାବ ପଡ଼ିବ ଆମ ଓଡ଼ିଶାରେ, କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଢାଳିବ, ତା ଛଡ଼ା 23 ତାରିଖ ପର୍ଯ୍ୟନ୍ତ ପାଖାପାଖି 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ବା ହଳଦିଆ ସତର୍କ ସୂଚନା ଜାରି କରାଯାଇଛି। ପ୍ରବଳ ଘନ କୁହୁଡ଼ି ସହିତ କିଛି ଜିଲ୍ଲାମାନଙ୍କରେ ବର୍ଷାର ମଧ୍ୟ ସମ୍ଭାବନା ଅଛି। ତ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବାର ସମ୍ଭାବନା ଆଉ ଲଘୁଚାପଟି ଅବପାତରେ ପରିଣତ ହେଲା ପରେ ଆମ ଓଡ଼ିଶାରେ କି ପ୍ରଭାବ ପଡ଼ିବ, କେଉଁ ଜିଲ୍ଲାମାନେ ସବୁଠାରୁ ଅଧିକ ଆଫେକ୍ଟେଡ଼ ହେବେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ନୂଆ କରି ଚ୍ୟାନେଲକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟିର ଆଇକନ୍ ଦବାଇ ଦିଅନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ଲେଟେଷ୍ଟ ଅପଡ଼େଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ? ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆଉ ଆପଣମାନେ ବି ଦେଖିବା ପାଇଁ ପାଉଥିବେ, ଗତକାଲି ଆଉ ଆଜି ଆମ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ପାଗ ଆଂଶିକ ମେଘୁଆ ରହିବା ସହିତ ପାଖାପାଖି ତିନୋଟି ଜିଲ୍ଲାରେ, ଯେମିତିକି କଟକ, ଢେଙ୍କାନାଳ, ଅନୁଗୁଳ, ଏସବୁ ଜିଲ୍ଲାମାନଙ୍କରେ ପୂର୍ବ ଆକଳନ ଅନୁସାରେ କିଛି ମାତ୍ରାରେ ବର୍ଷା ହୋଇଯାଇଛି। ସେମିତି କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱରରେ ଗତ 24 ଘଣ୍ଟା ମଧ୍ୟରେ ଘନ କୁହୁଡ଼ି ମଧ୍ୟ ପଡ଼ିଥିଲା। ଆଉ ଏ କୁହୁଡ଼ି ପଡ଼ିବା ସହିତ ହାଲକା ବର୍ଷା ଏଇଥିପାଇଁ ହେଉଛି କି ଉତ୍ତର ବଙ୍ଗୋପସାଗରରେ ଏକ ଗୁରୁଚାପ ବଳୟ ସକ୍ରିୟ ରହିଛି, ଯେଉଁଥିପାଇଁ କି ଘନ କୁହୁଡ଼ି ପଡ଼ୁଛି, ମଝିରେ ମଝିରେ ହାଲକା ବର୍ଷା ମଧ୍ୟ ହେଉଛି। ତା ଛଡ଼ା ବର୍ଷାର ୱାର୍ଣ୍ଣିଂ ଦିଆଯାଇଥିଲା ଆସନ୍ତାକାଲି ପର୍ଯ୍ୟନ୍ତ ପାଖାପାଖି ଚାରୋଟି ଜିଲ୍ଲାକୁ, ଯେମିତିକି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ। ତା ଛଡ଼ା ଘନ କୁହୁଡ଼ି ପାଇଁ 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିଲା ବା ହଳଦିଆ ସତର୍କ ସୂଚନା ଜାରି କରାଯାଇଥିଲା। ସେସବୁ ଜିଲ୍ଲାଗୁଡ଼ିକ ମଧ୍ୟ ହେଲା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଢେଙ୍କାନାଳ, ଅନୁଗୁଳ, କଟକ ଏବଂ କନ୍ଧମାଳ। ଏସବୁ ଜିଲ୍ଲାମାନଙ୍କରେ ଘନ କୁହୁଡ଼ି ସହିତ ହାଲକା ବର୍ଷା ହେବାର ସୂଚନା ଦିଆଯାଇଥିଲା ପୂର୍ବରୁ, ଯେଉଁଥିପାଇଁ କି ହଳଦିଆ ସତର୍କ ସୂଚନା ଜାରି କରାଯାଇଥିଲା। ଆଉ ସେମ୍ ସେୟା ମଧ୍ୟ ଦେଖିବା ପାଇଁ ମିଳୁଛି। ଆଉ ଗୁରୁଚାପ ବଳୟଟି ଆସନ୍ତାକାଲି ପର୍ଯ୍ୟନ୍ତ ସକ୍ରିୟ ରହିବ, ଯାହା କିଛି ଏବେ ଏବେ ଲେଟେଷ୍ଟ ଅପଡ଼େଟ୍ ଆସୁଛି ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ। ଆସନ୍ତାକାଲି ପର୍ଯ୍ୟନ୍ତ ଆମ ଓଡ଼ିଶାରେ କିଛି ଜିଲ୍ଲାମାନଙ୍କରେ ଏମିତି ଘନ କୁହୁଡ଼ି ପଡ଼ିବ ଆଉ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି। ତାପମାତ୍ରା ସେତେ ମାତ୍ରାରେ ବୃଦ୍ଧି ପାଇବ ନାହିଁ। ଶୀତଦିନେ ପାଗ ମେଘୁଆ ରହିଲା ମାନେ ଆପଣ ଜାଣନ୍ତି ତାପମାତ୍ରା କମେ ନାହିଁ। ଆଉ ଯେତେବେଳେ ଖରା ଟାଣ କରିବ, ତାପମାତ୍ରା କମିବ, ଶୀତର ଲହରୀ ହଠାତ୍ ବଢ଼ିବ। ଓକେ, ପାଖାପାଖି 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଶୀତର ଲହରୀ ହଠାତ୍ କମିବାର ସମ୍ଭାବନା ଅଛି, ଯେଉଁଥିପାଇଁ କି ପ୍ରବଳ ଥଣ୍ଡା ପଡ଼ିବ ନଭେମ୍ବର ଶେଷ ସୁଦ୍ଧା। ସବୁଠୁ ବଡ଼ ଅପଡ଼େଟ୍ ଯାହା କିଛି ବର୍ତ୍ତମାନ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆସୁଛି କି ବିଷୁବରେଖା ସଂଲଗ୍ନ ଏରିଆରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାକି ଆସନ୍ତା 23 ତାରିଖରେ ଏକ ଲୋ ପ୍ରେସର ଏରିଆ ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି। ଆଉ ବର୍ତ୍ତମାନ ମଡେଲ ଅନୁସାରେ ଯାହା କିଛି ଅପଡ଼େଟ୍ ଆସୁଛି କି ତାହା ଏକ ବଡ଼ ଲଘୁଚାପରେ ପରିଣତ ହେବାର ସମ୍ଭାବନା ଅଛି, କାରଣ ଲଘୁଚାପଟି ସୃଷ୍ଟି ହେବାର 48 ଘଣ୍ଟା ମଧ୍ୟରେ ତାହା ଏକ ଅବପାତ ବା ଡିପ୍ରେସନ୍ ରୂପ ମଧ୍ୟ ନେଇଯାଏ। ଆପଣ ସମସ୍ତେ ଜାଣନ୍ତି ଯେମିତି କି ଲଘୁଚାପ ସୃଷ୍ଟି ହେଲା ପରେ ତାପରେ ଏକ ୱେଲମାର୍କ ଲୋ ପ୍ରେସରରେ ପରିଣତ ହୁଏ, ତାମାନେ ସ୍ପଷ୍ଟ ଦୃଶ୍ୟ ଲଘୁଚାପରେ ପରିଣତ ହୁଏ। ପରେ ପରେ ଅଧିକ ଘନୀଭୂତ ହେଇକି ତାହା ଏକ ଡିପ୍ରେସନ୍ ରୂପ ନେଇଯାଏ, ତାମାନେ ଅବପାତ ରୂପ ନିଏ। ଅବପାତ ରୂପ ନେଲେ ଅସୁବିଧା କ'ଣ ହେବ ନା heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହୁଏ। ଆଉ ବର୍ଷାଟି କଣ୍ଟିନ୍ୟୁଅସଲି ଲାଗିକି ରୁହେ ପାଖାପାଖି 2ରୁ 3 ଦିନ ପର୍ଯ୍ୟନ୍ତ। ଓକେ, ଆଉ ଯାହା କିଛି ବର୍ତ୍ତମାନ ଆକଳନ ଲଗାଯାଉଛି କି 23 ତାରିଖ ସୃଷ୍ଟି ହେଲା ପରେ ଲଘୁଚାପଟି ତାହା 25 ତାରିଖ ମଧ୍ୟରେ ଏକ ଅବପାତ ରୂପ ନେବ। ଅବପାତ ରୂପ ନେଲା ମାନେ ଅତ୍ୟଧିକ ମାତ୍ରାରେ ବର୍ଷା ହେବ, କିନ୍ତୁ ତାହାର ବର୍ତ୍ତମାନ ସ୍ପଷ୍ଟ ଦୃଶ୍ୟ ଆସିନାହିଁ। ଏବେ ଯାହା କିଛି ଆକଳନ ଲଗାଯାଉଛି କି ଏହା ତାମିଲନାଡ଼ୁ ଉପକୂଳ ଆଡ଼କୁ ଆସିପାରେ। କିଛି ମଡେଲରୁ ଜଣାପଡ଼ୁଛି କି ଶ୍ରୀଲଙ୍କା କିମ୍ବା ତାମିଲନାଡ଼ୁ ଆଡ଼କୁ ଆସିପାରେ। କିନ୍ତୁ ଆଗକୁ ଯାହା କିଛି ସୂଚନା ଆସିବ କି ଆମ ଓଡ଼ିଶା ଉପରେ ଏହାର କ'ଣ ପ୍ରଭାବ ପଡ଼ିବ, କେତେ ମାତ୍ରାରେ ବର୍ଷା ହେବ ଆଉ ଅବପାତର ପ୍ରଭାବ କେତେ ଅଧିକ ରହିବ, ଯାହା ବି କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ ଲଘୁଚାପକୁ ନେଇକି କିମ୍ବା ବର୍ଷାକୁ ନେଇକି, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଏଇଥିପାଇଁ ବି ଜାଣିକି ରଖିବା ନିହାତି ଆପଣମାନଙ୍କର ଆବଶ୍ୟକ, କାରଣ ଧାନ ଅମଳ ସମୟ, ବର୍ଷା ହେଲା ମାନେ ଅମଳ ଫସଲ ବହୁତ ମାତ୍ରାରେ ବାଧାପ୍ରାପ୍ତ ହେବାର ମଧ୍ୟ ସମ୍ଭାବନା ଅଛି। ବର୍ଷା ପରେ ପରେ ହଠାତ୍ ଥଣ୍ଡାର ପରିମାଣ ମଧ୍ୟ ବୃଦ୍ଧି ପାଇବ। ଘନ କୁହୁଡ଼ି ଆଗକୁ କିଛି ଦିନ କମିଗଲେ ମଧ୍ୟ ପରେ ପରେ ଡିସେମ୍ବର ଜାନୁଆରୀ ମାସ ଆସୁଛି, ଅତ୍ୟଧିକ ମାତ୍ରାରେ ଘନ କୁହୁଡ଼ି ମଧ୍ୟ ପଡ଼ିବ। ସେଥିପାଇଁ ଆପଣମାନେ ନିହାତି ସତର୍କ ସଚେତନ ରୁହନ୍ତୁ। ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଣିପାଗର ସୂଚନା କ'ଣ ଅଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ।
ଭିଡ଼ିଓଟିକୁ ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ, ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ ଜିଲ୍ଲାମାନଙ୍କରେ, କେଉଁ ସ୍ଥାନମାନଙ୍କରେ ବର୍ତ୍ତମାନ ପାଣିପାଗର ସୂଚନା କ'ଣ ଅଛି। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ଟେ ଦେବା ପାଇଁ ଭୁଲିବେନି। ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟିର ଆଇକନ୍ ଦବାଇ ଦିଅନ୍ତୁ। ସାଙ୍ଗେ ସାଙ୍ଗେ ସବୁ ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।